ତୁମମାନଙ୍କୁ ଲାଟାଇସ୍ ପଦ୍ଧତିରେ ଗୁଣନ କେମିତି ଘର କରିକି ଏଇ ଦୁଇଟି ସଂଖ୍ୟାକୁ ଗୁଣନ କରିବା ଶିଖେଇଲି, ବୁଝିପାରିଲ? ସବୁ ବୁଝିପାରିଲ? ହଁ, ବର୍ତ୍ତମାନ ମୁଁ ଗୋଟିଏ ଦେବି, ସାଇ ସଂଖ୍ୟା ତୁ କରିବୁ, ହେଲା? 845, 845କୁ 18ରେ ଲାଟାଇସ୍ ପଦ୍ଧତିରେ ମୁଁ ଯେମିତି ଶିଖେଇଲି ସେମିତି କରିକି ମୋତେ ଦେଖା। ସାର୍ କଣ ଧରୁଛୁ? ହଁ, କରିକି ଦେଖା। ଦେଖ ତମେ ମାନେ ସେ କେମିତି କରୁଛି, ଠିକ କରୁଛି କି ଭୁଲ କରୁଛି ଦେଖ, କେମିତି ଘର ଟାଣି କରୁଛି ଦେଖ। ହଁ, ପ୍ରଥମେ ହଁ ହଁ ହଁ, ଭଲ ହେଲା। ହଁ ହଁ, କୋଣକୁ କୋଣକୁ, ହଁ, ପ୍ରତି କୋଣକୁ ବା ପ୍ରତି ଘରକୁ ଦୁଇ ଭାଗ କରିବ, ହେଲା? ଉପରେ ଆମର 850 ଲେଖିଦେବା ଗୁଣ୍ୟ ଏବଂ ସାଇଡରେ ଆମେ ଗୁଣକ ଲେଖିଦେବା। ବର୍ତ୍ତମାନ ଗୁଣକ ଦ୍ୱାରା ଆମେ ସଂଖ୍ୟା
16 1 17।
8 ପଞ୍ଚା 40, ହଁ, 4 8 32, 8 ଅଷ୍ଟା 64। ତମେ କୁହ, 1 ପଞ୍ଚା 5, 5, ହଁ, 0 5 ହେଲା। 1 ଚଉ 4, 0 4, 1 ଅଷ୍ଟା 8, 0 8। ତାପରେ ବର୍ତ୍ତମାନ ମିଶା ହବ। ମିଶା 0 9, ପାଟିରେ କହିକି ମିଶେଇଲେ ଠିକ ଆସେ। 4 3 7, 4 ହଁ ହଁ, ଏ ଦଶମିକ ଯୋଉ ଲେଖିଛୁ, ଯୋଉଟା ନେଇଛି ତାକୁ ଲିଭା, ଜଣା ପଡୁନି। ହଁ, ତାହେଲେ ଗୁଣିଆ ଫଳ କେତେ ହେଲା ଉପରେ ଲେଖ ଏ ସାଇଡରେ। ହଁ, ତଳୁ ଟିକେ ଲେଖ, ତଳୁ ଟିକେ। ହଁ, 1 4 5। ପିଲାମାନେ ଠିକ ଅଛି? ଆଉ ଟିକେ ଚେକ୍ କଲୁ।